ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରିୟ ଭକ୍ତବୃନ୍ଦ, ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଥିଲି ମୁକ୍ତିର ତିନୋଟି ମାର୍ଗ। ଜୀବନରେ ମୁକ୍ତି ପାଇବାକୁ ହେଲେ ତିନୋଟି ଦର୍ଶନର ଆବଶ୍ୟକତା। ତେଣୁ ଦୁଇଟି ଦର୍ଶନର କଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରିଦେଇଛି। ତୃତୀୟ କଥାଟି ହେଲା, ରଥଶ୍ଚ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ କୁ ବାହୁଡ଼ା ଦଶମୀ ଦିନ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବେ ବାମନ ଅବତାରରେ, ସେତେବେଳେ ଏ ଜୀବାତ୍ମା ମୁକ୍ତି ପାଇବ। ତେଣୁ ଭଗବାନ କହିଛନ୍ତି, ରଥଶ୍ଚ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ଏ ରଥଶ୍ଚ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ, ଆର ତାତ୍ପର୍ଯ୍ୟ କ'ଣ? ଏ ତାତ୍ପର୍ଯ୍ୟ ସମ୍ପର୍କରେ ଯଦି ଆମେ ଆଲୋକପାତ କରିବା, ପୁରାଣ ପୃଷ୍ଠାକୁ ଯିବା, ତାହେଲେ ଯେତେବେଳେ ବଳି ଦାନ ଦେଲା, ଯୋଉ ଦାନରେ ଏମିତି ଗୋଟେ ଦାନୀ ହେଇଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଲା। ସ୍ୱର୍ଗରେ ସମସ୍ତେ ଖାଲି ବଳି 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 ବୋଲି ଚିତ୍କାର କରି ଉଠିଲେ। ବଳିର ନାମ ସ୍ୱର୍ଗରେ ଛାଇ ଭଳି ଖେଳିଗଲା। ଭଗବାନ ବିଷ୍ଣୁ କହିଲେ, କିଏ ସେ ବଳି ଅଛି? ତାର ବଳି କଥା ଚର୍ଚ୍ଚାର ବିଷୟ ହେଇଛି ସ୍ୱର୍ଗରେ। ତେଣୁ ଭଗବାନ କ'ଣ କଲେ? ବଳିର ଦାନ ସମ୍ପର୍କରେ ପ୍ରଭୁ ଚିନ୍ତନ କଲେ, ବଳି ଯୋଉ ଦାନ ଦଉଛି ତାର ତ୍ୟାଗ ଦାନ ନା ଅହଂ ଦାନ? ଏ ତ୍ୟାଗ ଦାନ ଅହଂ ଦାନ ଭିତରେ ପ୍ରଭୁ ବିଚାର କରୁଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ ବିଷ୍ଣୁ। ବଳିର ଯୋଉ ଦାନ ଥିଲା ସେ ଦାନ ନଥିଲା, କ'ଣ ଥିଲା ନା ଅହଂ ଦାନ ଥିଲା, କିନ୍ତୁ ତ୍ୟାଗ ଦାନ ନଥିଲା। ଯୋଉ ଅହଂ ଦାନରେ ବଳି କହୁଥିଲା ମୁଁ ଜଣେ ଦାନୀ, ମୋଠୁ ଦାନୀ ଆଉ କିଏ ନାହିଁ ସଂସାରରେ। ଏ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଭଗବାନ ବିଷ୍ଣୁ ବାମନ ଅବତାରରେ ଆସିଥିଲେ ବଳି ପାଖକୁ। ତିନି ପାଦ ମାତ୍ର ମାଗିଥିଲେ ଦାନ। ସେ ତିନି ପାଦ ଦାନରେ ଭଗବାନ କ'ଣ କରିଥିଲେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ନେଇଯାଇଥିଲେ ଏବଂ ବଳିକି କ'ଣ କରିଥିଲେ? ଚାପି ଦେଇଥିଲେ ପାତାଳକୁ। ବଳି ପାତାଳରେ ଚାହିଁ ଭଗବାନଙ୍କୁ ଦର୍ଶନ କରି କହିଲା, ହେ ମହାପ୍ରଭୁ, ଆପଣ ତ ମାତ୍ର ତିନି ପାଦ ମାଗିଥିଲେ, ଆପଣଙ୍କର ମାତ୍ର ଦୁଇଟି ପାଦ, ଆପଣ ଗୋଟେ ପାଦ ଆଣିଲେ କୋଉଠୁ? ସେ କହିଲେ, ନାଭି ଗର୍ଭରୁ ବ୍ରହ୍ମା ଯେମିତି ଉତ୍ପତ୍ତି ହେଇଥିଲେ, ସେମିତି ତମର ଦାନ ନେବା ପାଇଁ ଆଉ ଗୋଟିଏ ଗର୍ଭରୁ ଜାତ ହେଲା। କାରଣ ମୁଁ ତିନି ପାଦ ମାଗିଛି, ମୁଁ ଚାରି ପାଦ ମାଗିନି। ପ୍ରଭୁ ଜାଣିପାରିଲା ଯେ ମହାପ୍ରଭୁ ମୋର ଅହଂକୁ ଚୂର୍ଣ୍ଣ କରିବା ପାଇଁ ଆପଣ ତିନି ପାଦ ମାଗି ମୋତେ ସର୍ବସନ୍ତ କରି ପାତାଳକୁ ଚାପି ଦେଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିଲା ବଳି, କିନ୍ତୁ ପ୍ରଭୁ ତା ଦୁଃଖରେ ଦୁଃଖିତ ହେଇ କହିଥିଲେ, ହେ ବଳି, ତମେ ଆଜି ସର୍ବସନ୍ତ ହେଇଗଲେ ମଧ୍ୟ ମୋର କାହିଁକି ହୃଦୟ ଭିତରେ ମୋତେ ଶାନ୍ତି ମିଳୁନି? କାରଣ ମୋର ହୃଦୟଟା ଗୋଟେ ଅତୃପ୍ତ ରହିଯାଇଛି। ତମେ ମାଗ, କ'ଣ ମାଗିବ ମାଗ, ମୁଁ ସବୁ ଫେରେଇ ଦେବାକୁ ଚାହେଁ। କିନ୍ତୁ ବଳି କହିଲା, ମୁଁ ଯାହା ଥରେ ଦାନ ଦିଏ ତାକୁ ପୁନର୍ବାର ଗ୍ରହଣ କରେ ନାହିଁ, ତେଣୁ ମୋର କିଛି ଆବଶ୍ୟକତା ନାହିଁ ମହାପ୍ରଭୁ ବୋଲି ମହାପ୍ରଭୁ ସିଧାସଳଖ କହିଦେଇଛି। ମହାପ୍ରଭୁ କହିଲେ, ହେ ବଳି, ମୋର ଅତୃପ୍ତ ଆତ୍ମା ହେଇଗଲା, ମୁଁ କାହିଁକି ଗୋଟେ ଦୋଷୀ ଭଳି ନିଜକୁ ମୋତେ ଭାରି ଖରାପ ଲାଗୁଛି, ମୁଁ ବୁଝିପାରୁନି। ଆପଣ ମାଗ, ତମେ ଯାହା ମାଗିବ ମାଗ, ମୁଁ ତମକୁ ସେ ଦାନ ନେଇଥିବା ଦାନ ହୃଦୟରେ ଦରକାର ପଡ଼ିଲେ ମୁଁ ଫେରେଇ ଦେଇପାରେ, ତମେ ମାଗ। କିନ୍ତୁ ବଳି କହିଲା, ନା, ମୁଁ କିଛି ଚାହେଁ ନା। ପ୍ରଭୁ କହିଲେ, ତମକୁ ମାଗିବାକୁ ହବ, କାରଣ ମୁଁ ଯାହା ନେଇଛି ତାହା ମୁଁ ତମକୁ ଦେବି, ତମର ଇଚ୍ଛାକୁ ପୂରଣ କରିବା ପାଇଁ ମୋର କାହିଁକି ଇଚ୍ଛା ଜାଗ୍ରତ ହେଉଛି, ତମେ ମାଗ। ବଳି ମାଗିବାକୁ ଯଦି ଇଚ୍ଛା କହୁଛ ମହାପ୍ରଭୁ, ତାହେଲେ ଏ ବର ଦେଇପାରିବ ନା କି ବର ମାଗୁଛ ମାଗ? ନା, ଯଦି ତମେ ଏ ବର ଦେବାକୁ ଚାହଁ ତାହେଲେ କୁହ, ମତେ ନିତ୍ୟ ଦର୍ଶନ ଦେଇପାରିବ? ମତେ ଦର୍ଶନରୁ ବଞ୍ଚିତ କରିବନି ମହାପ୍ରଭୁ। ପ୍ରଭୁ ବନ୍ଧା ପଡ଼ିଗଲେ କୋଉଠି ନା ବଳିର ସିଂହଦ୍ୱାରରେ ନିତ୍ୟ ଦର୍ଶନ ଦେବା ପାଇଁ। ମହାଲକ୍ଷ୍ମୀଙ୍କର ପଲଙ୍କ ଖାଲି ହେଇଗଲା, ସିଂହଦ୍ୱାର ଖାଲି ହେଇଗଲା, ସିଂହାସନ ଖାଲି ହୋଇଗଲା।
ମହାପ୍ରଭୁ କୋଉଠି ରହିଲେ ମା ଦେବୀ ଲକ୍ଷ୍ମୀ ଜାଣିପାରିଲେ ନାହିଁ। ଚତୁର୍ଦିଗ ଖୋଜିଲେ, ସମସ୍ତଙ୍କୁ ପଚାରି ବୁଝିଲେ ମୋର ପ୍ରଭୁ କୋଉଠି ଅଛନ୍ତି, କିନ୍ତୁ ଜାଣିପାରିଲେ ବ୍ରହ୍ମାଙ୍କ ପାଖରୁ ଯେ ପ୍ରଭୁ କୋଉଠି ଅଛନ୍ତି ନା ପାତାଳରେ ବଳି ପାଖରେ କ'ଣ ଦାସତ୍ୱ ସ୍ୱୀକାର କରି ଦ୍ୱାରପାଳ ହେଇକରି ରହିଯାଇଛନ୍ତି କୋଉଠି ଭଗବାନ ବିଷ୍ଣୁ। ସେତେବେଳେ କ'ଣ କରିଛନ୍ତି ଦେବୀ ମହାଲକ୍ଷ୍ମୀ ନିଜକୁ ନିଜର ନାମକୁ ଲୁକାୟତ କରି ବଳି ପାଖରେ ଯାଇ ଜୟ ଜୟକାର ଗାନ କରିଛନ୍ତି। ହେ ବଳି, ତମେ ଏମିତି ଦାନୀ, ତମର ଦାନ ଏତେ ଭଲ, ଏତେ ମଙ୍ଗଳ, ଯୋଉଟାକି ତ୍ରିଭୁବନରେ ଏମିତି ଗୋଟେ ଦାନୀ ନାହିଁ ଯେ କି ଦାନୀ ବଳି ସମାନ ହେବ। ତ ମୁଁ ଜୀବନକୁ ଧନ୍ୟ ମନେ କରୁଛି, ତମକୁ ପ୍ରଶଂସା ନ କରି ରହିପାରୁନାହିଁ। ଏ ପ୍ରଶଂସାର ବାର୍ତ୍ତା ନେଇ ବଳି କହିଲେ, ତମେ କିଏ ଦେବୀ, କାହିଁକି ମୋତେ ଏତେ ପ୍ରଶଂସା କରୁଛ? ନା, ମୁଁ ତମର ଜଣେ ଭଗ୍ନୀ, ତମେ ମୋର ଜଣେ ଭାଇ। ଭାଇକି ପ୍ରଶଂସା କରିବା ଭଗ୍ନୀର କ'ଣ କର୍ତ୍ତବ୍ୟ ନାହିଁ? ଏ ଅଭାଗିନୀ କି ଯଦି ତମେ କିଛି ଦେବାକୁ ଚାହୁଁଛ ତାହେଲେ ମୁଁ ଗୋଟେ ଜିନିଷ ମାଗିବାକୁ ଆସିଛି, ତମେ ମୋତେ ଦେଇପାରିବ? ଏ ଭଗ୍ନୀର ବାର୍ତ୍ତାକୁ ସମ୍ମାନ ଦେଇ ଏ ଭଗ୍ନୀର ହୃଦୟକୁ ସନ୍ତୋଷ କରିବା ପାଇଁ କିଛି ମୁଁ ମାଗିବାକୁ ଆସିଛି, ମୋତେ ଦେଇପାରିବ? ସେ କହିଲେ, ମୋ ପାଖରେ ତ କିଛି ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋର ଧନ ରତ୍ନ ଅଳଙ୍କାର ସବୁ ତ ପଳେଇଗଲା, ମୁଁ ତ ବର୍ତ୍ତମାନ ପାତାଳରେ ରହିଲି, ମୋ ପାଖରେ କିଛି ନାହିଁ, ମୁଁ ଆପଣଙ୍କୁ କ'ଣ ଦେବି? ମହାଲକ୍ଷ୍ମୀ କହୁଛନ୍ତି, ତମ ପାଖରେ ସବୁ ଅଛି ବଳି, ତମେ ଚାହିଁଲେ ତମେ ସବୁ କିଛି ଦେଇପାରିବ, ମୋତେ ହୃଦୟରେ ଟିକେ ଶାନ୍ତି ଦେଇପାରିବ, ଏ ଶାନ୍ତି ଟିକକ ମୋତେ ଦେଇପାରିବ ବଳି? ମହାଲକ୍ଷ୍ମୀଙ୍କର ଏ କଥା ଶୁଣି ବଳି କହିଛନ୍ତି, ମାଗ, ତମେ କ'ଣ ମାଗୁଛ ମାଗ, ମୁଁ ନିଶ୍ଚିତ ଭାବରେ ତାହା ପୂରଣ କରିବି। ସେତେବେଳେ ମହାଲକ୍ଷ୍ମୀ କହିଛନ୍ତି, ହେ ବଳି, ଯଦି ତମେ ମୋତେ ଦେବାକୁ ଚାହୁଁଛ ଶପଥ କରି କୁହ, ମୁଁ ଯାହା ମାଗିବି ତାହା ଦେବି। ଶପଥ କଲେ ବଳି। ମହାଲକ୍ଷ୍ମୀ ମାଗିଲେ, ଯଦି ତମେ ଦେବାକୁ ଚାହୁଁଛ ତାହେଲେ ମୋର ପ୍ରଭୁ ଜଗନ୍ନାଥଙ୍କୁ ମୋତେ ଫେରାଇ ଦିଅ। ପ୍ରଭୁ କେତେ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କ ଦ୍ୱାରା ଆଜି ମହାଲକ୍ଷ୍ମୀଙ୍କ କତିକି ଆସୁଛନ୍ତି, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଲା ଭଳି କହିଲା, ମହାପ୍ରଭୁ ମୋତେ ବି ନିତ୍ୟ ଦର୍ଶନରୁ ବଞ୍ଚିତ କରିଦେଲ। ମହାପ୍ରଭୁ ଆଉ ପାଦେ ଯାଇପାରିଲେ ନାହିଁ। କହିଲେ, ହେ ବଳି, ଶେଷ ଇଚ୍ଛା ପୂରଣ ଭିତରେ ମୁଁ ତମର ଆଉ ଇଚ୍ଛାକୁ ପୂରଣ କରିବା ପାଇଁ କାହିଁକି ମୋତେ ପୁନର୍ବାର ହୃଦୟରେ ଗୋଟେ ଆନନ୍ଦ ଜାଗ୍ରତ କରୁଛି? ମାଗ, ଆଉ କିଛି ମାଗ, ମୁଁ ଆନନ୍ଦରେ ଦେବାକୁ ଚାହେଁ। ଶେଷରେ ବଳି କହିଛନ୍ତି, ମହାପ୍ରଭୁ ତମେ ଯଦି ପ୍ରକୃତରେ ସ୍ୱୟଂ ଭଗବାନ ପରମ ବିଷ୍ଣୁ ହେଇଥାଅ ତାହେଲେ ତମେ ମୋତେ ଦର୍ଶନରୁ ବଞ୍ଚିତ କରିବ ନାହିଁ। ଭଗବାନ ତଥାସ୍ତୁ କରି କହିଲେ, ହେ ବଳି, ତମକୁ ମୁଁ କେବେ ଦର୍ଶନରୁ ବଞ୍ଚିତ କରିପାରିବି ନାହିଁ, ତମେ ସବୁବେଳେ ମୋର ପାଖେ ପାଖେ ରହିବ, ତମକୁ ମୁଁ ସବୁବେଳେ ଦର୍ଶନ ଦେବି। କିନ୍ତୁ ବଳି କହିଥିଲା, ମହାପ୍ରଭୁ ଯଦି ତମେ ଦର୍ଶନ ଦେବ ତାହେଲେ ଜଗନ୍ନାଥ ଭାବରେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଚାହେଁନା। ତାହେଲେ କୋଉ ରୂପରେ ଦର୍ଶନ କରିବାକୁ ଚାହଁ? ନା, ଯୋଉ କପଟ କରି ବାମନ ଅବତାରରେ ମୋର ସର୍ବସ୍ୱ ଦାନ ଭାବରେ ଗ୍ରହଣ କଲ, ମୋତେ ପାତାଳକୁ ଚାପିଦେଲ, ସେ ବାମନ ଅବତାରରେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଚାହେଁ, ଆପଣ ଦର୍ଶନ ଦେଇପାରିବେ? ଭଗବାନ କହିଲେ, ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ତାହେଲେ କେବେ ଦର୍ଶନ ପାଇବି? ନା, ଯୋଉଦିନ ବାହୁଡ଼ା ଦଶମୀ ହେବ, ସେ ବାହୁଡ଼ା ଦଶମୀର ରଥରେ ମୁଁ ଯେତେବେଳେ ବାହୁଡ଼ି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବି, ସେ ବାହୁଡ଼ା ଦଶମ ଦିନ ମୁଁ ବାମନ ଅବତାର ହେବି ତମ ପାଇଁ, ଭକ୍ତ ପାଇଁ। ମହାପ୍ରଭୁ ବାମନ ହୋଇ ବାମନ ରୂପରେ ବଳିକି ଦର୍ଶନ ଦେଇ ତା ଜୀବନକୁ କୃତାର୍ଥ କରିବା ସହିତ ଜୀବନକୁ ମୁଖ୍ୟ ପ୍ରଦାନ କରିଛନ୍ତି। ତେଣୁ ଭକ୍ତ କହୁଛି ଭଗବାନଙ୍କୁ, ହେ ମହାପ୍ରଭୁ, ଏ ଜୀବାତ୍ମା ମୁକ୍ତି ପାଇବା ପାଇଁ ପଥ ମୋତେ ପଥର ଆବଶ୍ୟକତା ରହିଛି। ଭଗବାନ କହିଲେ, ଯଦି ତମେ ମୁକ୍ତି ପାଇବ, ଏ ଜୀବାତ୍ମାକୁ ଯଦି ମୁକ୍ତି ଦେବ, ତାହେଲେ ତିନୋଟି ଦର୍ଶନର ଆବଶ୍ୟକତା ରହିଛି। ସେ ତିନୋଟି ଦର୍ଶନ ହେଲା ଦୌଡ଼େଶ୍ଚ ଦୌଡ଼ ଗୋବିନ୍ଦଂ ଚନ୍ଦନେଶ୍ଚ ମଧୁସୂଦନଂ ରଥଶ୍ଚ ବାମନଂ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।